ବଲିଉଡରେ ଏମିତି ଅନେକ ଷ୍ଟାର ଅଛନ୍ତି, ଯିଏକି ବିବାହ ପରେ ମଧ୍ୟ ଆକ୍ଟ୍ରେସମାନଙ୍କ ପ୍ରେମରେ ପଡ଼ିଯାଇଥିଲେ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟର୍ସ ନେଇ ଖୁବ୍ ଚର୍ଚ୍ଚାରେ ମଧ୍ୟ ରହିଛନ୍ତି। ଏଥିରେ ଅନେକ ବଡ଼ ବଡ଼ କଳାକାରଙ୍କ ନାଁ ରହିଛି। କିଛି ସେଲିବ୍ରିଟି ପୂର୍ବ ସମ୍ପର୍କ ଭାଙ୍ଗି ଦ୍ୱିତୀୟ ବିବାହ କରିଥିଲେ ତ ଆଉ କିଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟର୍ସ ପାଇଁ ନିଜ ପତ୍ନୀଙ୍କ ସହ ସମ୍ପର୍କ ନଷ୍ଟ କରିଥିଲେ। ଆସନ୍ତୁ ନଜର ପକାଇବା ସେପରି କିଛି ତାରକାଙ୍କ ଉପରେ। ପ୍ରଥମରେ ଜାଣିବା ଶାହରୁଖ ଖାନଙ୍କ ବିଷୟରେ। ଶାହରୁଖ ଏବଂ ପ୍ରିୟଙ୍କା ଚୋପ୍ରା ଏକାଠି ଅନେକ ଫିଲ୍ମ କରିଛନ୍ତି। ଏମାନଙ୍କ ଯୋଡ଼ି ମଧ୍ୟ ସ୍କ୍ରିନରେ ଧମାଲ କରିଥିଲା। କିନ୍ତୁ ଏହାରି ମଧ୍ୟରେ ଚର୍ଚ୍ଚାକୁ ଆସିଲା ଯେ ଉଭୟଙ୍କ ଆଫେୟାର୍ସ ଚାଲିଛି। ଏହି ଖବର ଯାଇ ଶାହରୁଖଙ୍କ ପତ୍ନୀ ଗୌରୀ ଖାନଙ୍କ ପାଖରେ ପହଞ୍ଚିଥିଲା। ଏହାପରେ ପ୍ରିୟଙ୍କାଙ୍କ ଠାରୁ ଦୂରେଇବା ସହ ତାଙ୍କ ସହ ଫିଲ୍ମ ନ କରିବାକୁ ରୋକଠୋକ ଶୁଣାଇ ଦେଇଥିଲେ ଗୌରୀ। ଏହା ପରଠାରୁ ଶାହରୁଖ ଆଉ ପ୍ରିୟଙ୍କାଙ୍କ ସହ ଫିଲ୍ମରେ ବି ଦେଖିବାକୁ ମିଳିନାହାନ୍ତି। ଏହା ପଛକୁ ରହିଛନ୍ତି ଡ୍ୟାନ୍ସିଂ ଷ୍ଟାର ଗୋବିନ୍ଦା। ଗୋବିନ୍ଦାଙ୍କ ଫିଲ୍ମ ହଦ୍ କର ଦି ଆପନେ ଫିଲ୍ମରୁ ରାନୀ ମୁଖାର୍ଜୀଙ୍କ ସହ ସମ୍ପର୍କ ଆରମ୍ଭ ହୋଇଥିବା ନେଇ ଚର୍ଚ୍ଚାରେ ଆସିଥିଲେ, ଯାହାପରେ ତାଙ୍କ ପତ୍ନୀ ସୁନୀତା ଏବଂ ଗୋବିନ୍ଦାଙ୍କ ମଧ୍ୟରେ ଜୋରଦାର ଝଗଡ଼ା ଦେଖିବାକୁ ମିଳିଥିଲା। ଏହି ଲିଷ୍ଟରେ ଅଛନ୍ତି ମଲାଇକା ଅରୋରା। ମଲାଇକା ଆରବାଜ ଖାନଙ୍କୁ ବିବାହ କରିଥିଲେ, କିନ୍ତୁ 19 ବର୍ଷ ପରେ ଦୁହେଁ 2017ରେ ଛାଡ଼ପତ୍ର ନେଇଥିଲେ। ଛାଡ଼ପତ୍ର ହେବାର କାରଣ ଉଭୟ ଜାଣିନାହାନ୍ତି, କିନ୍ତୁ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମଲାଇକାଙ୍କ ନାମ ଅର୍ଜୁନ କପୁରଙ୍କ ସହ ଆସିବା ପରେ ଦୁହିଁଙ୍କର ଛାଡ଼ପତ୍ର ହୋଇଥିଲା। ଛାଡ଼ପତ୍ର ପରେ ମଲାଇକା ଅର୍ଜୁନଙ୍କ ସହ ରହୁଛନ୍ତି। ଏହାପରେ ଅଛନ୍ତି ରୋମାଣ୍ଟିକ ଷ୍ଟାର ଧର୍ମେନ୍ଦ୍ର। ସେ ପ୍ରଥମେ ପ୍ରକାଶ କୌରଙ୍କୁ ବିବାହ କରିଥିଲେ। ଏହାପରେ ସେ ଫିଲ୍ମରେ କାମ କରୁଥିବା ବେଳେ ହେମା ମାଲିନୀଙ୍କ ସହ ନିକଟତର ହୋଇଥିଲେ ଆଉ ହେମାଙ୍କୁ ତାଙ୍କର ଦ୍ୱିତୀୟ ପତ୍ନୀ ଭାବେ ଗ୍ରହଣ କରିଥିଲେ। Bureau report, News 8 Odia.